ପୋଲିସ ଇନ୍ସପେକ୍ଟର ଅଜୟକୁ ଦ୍ୱିତୀୟ ବିବାହ କରିଥିବା ସୁଇଟ୍ ଅଚାନକ ଗାୟବ ହୋଇଯିବା ଖବର ସୁଇଟ୍ର ଭାଇ ଜାଣିବା ପରେ ତୁରନ୍ତ ଅଜୟ ଘରେ ପହଞ୍ଚିଥିଲା। କିଛି ସମୟ ପରେ ଅଜୟ ବି ଥାନାରେ ସୁଇଟ୍ ନିଖୋଜ ହେବାର ଏତଲା ଦେଇଥିଲା। ଅନେକ ଖୋଜାଖୋଜି ପରେ ଯେତେବେଳେ ସୁଇଟ୍ର କିଛି ସନ୍ଧାନ ମିଳିନଥିଲା, ସେତେବେଳେ କେସ୍ କ୍ରାଇମବ୍ରାଞ୍ଚକୁ ହ୍ୟାଣ୍ଡ ଓଭର କରିଦିଆଯାଇଥିଲା। କିଛି ଦିନର ଛାନଭିନ ପରେ ଯେଉଁ ସତ ସାମ୍ନାକୁ ଆସିଥିଲା, ତାକୁ ଶୁଣିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଆଜ୍ଞା। ସୁଇଟ୍ କୁଆଡ଼େ ଯାଇନଥିଲା କି ହଜିନଥିଲା ଆଜ୍ଞା, ତାଙ୍କୁ ଜୀବନରୁ ମାରି ଦିଆଯାଇଥିଲା। ଆଉ ସୁଇଟ୍ର ହତ୍ୟାକାରୀ ଆଉ କେହି ନୁହେଁ, ବରଂ ପ୍ରେମ କରି ବିବାହ କରିଥିବା ଏହି ପୋଲିସ ସ୍ୱାମୀ ଅଜୟ ହିଁ ଥିଲା। କ୍ରାଇମବ୍ରାଞ୍ଚ ଅଜୟକୁ ଗିରଫ କଲା ଆଉ ସତ ଜାଣିବାକୁ ଅଜୟକୁ ରିମାଣ୍ଡରେ ନେଇ ପଚରାଉଚରା ଆରମ୍ଭ କଲା। ଅଜୟ ପୋଲିସ ବାଲା ହେଲେ ବି କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ପ୍ରଶ୍ନ ବାଣରେ ସତକୁ ଲୁଚେଇ ପାରିନଥିଲା। ଶେଷରେ ସବୁ ସତ ମାନି ଯାଇଥିଲା। ଅଜୟ ଆଗରୁ ବିବାହିତ ଥିଲା। ତାର ସ୍ତ୍ରୀ ଆଉ ଛୁଆ ପିଲା ଥିଲେ ବି ସୁଇଟ୍ ସହ ପ୍ରେମ ହୋଇଯାଇଥିଲା। ଆଉ ସୁଇଟ୍କୁ ମନ୍ଦିରରେ ବାହା ହେଇ ସ୍ତ୍ରୀର ପରିଚୟ ଦେଇ ସାଥିରେ ନେଇ ରଖିଥିଲା। ଏକଥା ଅଜୟର ପ୍ରଥମ ସ୍ତ୍ରୀକୁ ଜଣାପଡ଼ିଯାଇଥିଲା, ଯେଉଁଥିପାଇଁ ସବୁବେଳେ ପ୍ରଥମ ସ୍ତ୍ରୀ ଆଉ ସୁଇଟ୍ ଭିତରେ ବିବାଦ ଆରମ୍ଭ ହୋଇଥିଲା। ହେଲେ ସେତେବେଳକୁ ସୁଇଟ୍ ଗୋଟେ ଛୁଆର ମା ହେଇସାରିଥିଲା, ଯାହାର ବାପା ଅଜୟ ଥିଲା। ପ୍ରଥମ ସ୍ତ୍ରୀ ବି ନିଜ ସ୍ୱାମୀକୁ ହାତରୁ ଛାଡ଼ିବାକୁ ଚାହୁଁନଥିଲା ଆଜ୍ଞା। ତେଣୁ ସେ ବି ଅଜୟ ରହୁଥିବା ସହରରେ ଘର ନେଇ ରହିବାକୁ ଲାଗିଲା। ଅଜୟ ଦୁଇ ଜଣଙ୍କୁ ମ୍ୟାନେଜ୍ କରିବାକୁ ଯାଇ ଉଭୟଙ୍କୁ ସମୟ ଦେଉଥିଲା, କିନ୍ତୁ ସୁଇଟ୍ ଆଉ ପ୍ରଥମ ସ୍ତ୍ରୀ ଭିତରେ ବିବାଦ ବଢ଼ି ବଢ଼ି ଚାଲିଥିଲା, ଯାହାକୁ ନେଇ ଅଜୟ ଟେନସନରେ ରହୁଥିଲା। ସୁଇଟ୍ର ଏଇଟା ଦ୍ୱିତୀୟ ବିବାହ ଥିଲା। ସୁଇଟ୍ର ସ୍ୱାମୀ ବାହାଘରର କିଛି ଦିନ ପରେ ମୃତ୍ୟୁବରଣ କରିଥିଲେ। ଆଉ ୟାର କିଛି ଦିନ ପରେ ସୁଇଟ୍ ଅଜୟକୁ ପ୍ରେମ କରି ବସିଥିଲା। ଅବଶ୍ୟ ସେତେବେଳେ ଅଜୟ ଅବିବାହିତ ବୋଲି ସୁଇଟ୍କୁ କହିଥିଲା ଆଜ୍ଞା। କିନ୍ତୁ ସୁଇଟ୍ ଅଜୟକୁ ମନ୍ଦିରରେ ବାହା ହେଇ ସାଥିରେ ରହିବା ପରେ ଯେତେବେଳେ ଜାଣିଲା ଅଜୟ ଆଗରୁ ବାହା ହେଇଛି, ସେତେବେଳେ ସୁଇଟ୍ ପେଟରେ ଅଜୟର ଛୁଆ ବଢ଼ୁଥିଲା। ସେଦିନ ଅଜୟ ପ୍ରଥମ ସ୍ତ୍ରୀକୁ ଦେଖା କରିବାକୁ ଯାଇଥିବା ବେଳେ ସୁଇଟ୍ ଜାଣିଦେଇଥିଲା। ଅଜୟ ଘରେ ପହଞ୍ଚୁ ପହଞ୍ଚୁ ସୁଇଟ୍ ଅଜୟ ସହ ଝଗଡ଼ା କରିବାକୁ ଲାଗିଲା। ଝଗଡ଼ା ଏତେ ଉଗ୍ର ରୂପ ନେଇଥିଲା ଯେ ଅଜୟ ସୁଇଟ୍ର ତଣ୍ଟି ଚିପି ହତ୍ୟା କରିଥିଲା। ପାଖରେ ଛୋଟ ଛୁଆଟା କାନ୍ଦୁଥିଲେ ବି ଅଜୟ ରାଗରେ ସବୁକିଛି ସାରି ଦେଇଥିଲା। ଆଉ ନିଜର ଜଣେ ସାଙ୍ଗକୁ ଫୋନ୍ କରି ଘରକୁ ଡାକି ସୁଇଟ୍ର ଶବକୁ ନେଇ ଜଙ୍ଗଲ ଭିତରେ ଫିଙ୍ଗି ଦେଇଥିଲା। ଏପଟେ ସୁଇଟ୍ର ଭାଇକୁ ଫୋନ୍ କରି କହିଥିଲା, ତୋ ଭଉଣୀ କୁଆଡ଼େ ପଳେଇଛି, ତମେ ଆସ, ଛୁଆକୁ ସମ୍ଭାଳିବ, ମୁଁ ଅଫିସ୍ ଯିବି। କ୍ରାଇମବ୍ରାଞ୍ଚ ସବୁ ସତ ସାମ୍ନାକୁ ଆଣିବା ପରେ କୋର୍ଟରେ ଅଜୟକୁ ଦୋଷୀ ସାବ୍ୟସ୍ତ କରି ଆଜୀବନ ଜେଲ୍ ଦଣ୍ଡ ଦେବା ସହିତ ଅଜୟକୁ ସହଯୋଗ କରୁଥିବା ବ୍ୟକ୍ତିଙ୍କୁ 5 ବର୍ଷ କାରାଦଣ୍ଡ ଦେଇଥିଲେ। ଯେଉଁ ଅଜୟ ଦିନେ ପୋଲିସ ଏହି ଅପରାଧୀକୁ ଦଣ୍ଡ ଦେବାକୁ ଜେଲ୍ ପଠାଉଥିଲେ, ଆଜି ସେ ନିଜେ ଜଣେ ଅପରାଧୀ ହେଇ ଜେଲ୍ ଭିତରେ ଦିନ ଗଣୁଛନ୍ତି। Bureau report, A1 Odia.